ମିଛ ଗୁଳିକାଣ୍ଡ ସତ ଏଫଆଇଆର, ଫସିଗଲେ ଖାନ ସାର୍, ଯେକୌଣସି ସମୟରେ ହୋଇପାରନ୍ତି ଗିରଫ। ହଁ, ବଢ଼ି ଚାଲିଛି ପ୍ରସିଦ୍ଧ ୟୁଟ୍ୟୁବ୍ ଶିକ୍ଷକ ତଥା ଗ୍ଲୋବାଲ ଷ୍ଟଡିଜ୍ର ପ୍ରତିଷ୍ଠାତା ଖାନ ସାର୍ ଓରଫ ଫୈସଲ ଖାନଙ୍କ ଅଡ଼ୁଆ। 2 ଜୁନ୍ ରାତିରେ ପାଟନାସ୍ଥିତ ଖାନ ଗ୍ଲୋବାଲ ଷ୍ଟଡିଜ୍ କୋଚିଂ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ ଓ ଗୁଳିକାଣ୍ଡ। ଏ ଘଟଣା ଏବେ ଏକ ନୂଆ ମୋଡ଼ ନେଇଛି। ପୋଲିସ କାଉଣ୍ଟରରେ ଖାନ ସାର୍ଙ୍କ ବିରୋଧରେ ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲଗାଯାଇଛି। ତେବେ ଗାର୍ଡଙ୍କ କହିବା କଥା, ଖାନ ସାର୍ଙ୍କ ନିର୍ଦ୍ଦେଶ ପରେ ହିଁ ସେମାନେ ଗୁଳି ଚଲାଇଥିଲେ, ଯାହାପରେ ଏବେ ଖାନ ସାର୍ ଗିରଫ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଛି ପାଟନା ପୋଲିସର ଟ୍ୱିଟ୍, ଯେଉଁଥିରେ ଘଟଣା ସମ୍ପର୍କରେ ସୂଚନା ଦିଆଯିବା ସହ ଆଇନ ଖିଲାପକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ରହିଛି। ପାଟନା ପୋଲିସ ଖାନସାରଙ୍କୁ ଖୋଜିବା ଏବଂ ମାମଲାର ତଦନ୍ତ କରିବା ପାଇଁ ତିନୋଟି ସ୍ୱତନ୍ତ୍ର ଦଳ ଗଠନ କରିଛି। ଏହି ପୋଲିସ ଦଳଗୁଡ଼ିକ ଶୁକ୍ରବାର ରାତି ସାରା ଖାନ ସାର୍ଙ୍କ ସମ୍ଭାବ୍ୟ ଆଡ୍ଡା ଏବଂ ମୁସଲାହାପୁର ଅଞ୍ଚଳରେ ବଡ଼ ଧରଣର ଚଢ଼ଉ କରିଥିଲେ। ତଥାପି ସାରା ରାତିର ଅପରେସନ ସତ୍ତ୍ୱେ ପୋଲିସ ହାତ ଖାଲି ରହିଛି, ଗିରଫ ହୋଇପାରିନାହାନ୍ତି ଖାନ ସାର୍। ତେବେ ଖାନ ସାର୍ଙ୍କ ଗିରଫଦାରୀ ସମ୍ପର୍କରେ କଳ୍ପନା ଜଳ୍ପନା ମଧ୍ୟରେ ଆଇନଗତ ମହଲରେ ଏକ ନୂତନ ଆଲୋଚନା ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ଖାନ ସାର୍ ଶନିବାର କିମ୍ବା ରବିବାର ପୋଲିସ ବା କୋର୍ଟରେ ଆତ୍ମସମର୍ପଣ କରିବେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଯଦି ତାଙ୍କୁ ଶନିବାର କିମ୍ବା ରବିବାର ଗିରଫ କରାଯାଏ, ତେବେ କୋର୍ଟ ବନ୍ଦ ଥିବାରୁ ସେ ଅତି କମ୍ରେ 2 ଦିନ ଜେଲରେ ରହିପାରନ୍ତି। ତେଣୁ ଆଇନ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଖାନ ସାର୍ ସୋମବାର ଦିନ ସିଧାସଳଖ ଦାନାପୁର କିମ୍ବା ପାଟନା କୋର୍ଟରେ ଆତ୍ମସମର୍ପଣ କରି ଜାମିନ ପାଇଁ ଆବେଦନ କରିପାରନ୍ତି। ତେବେ କ'ଣ ରହିଛି ପୁରା ଘଟଣା, ଏବେ ନଜର ପକାନ୍ତୁ। ଜୁନ୍ 2 ତାରିଖ ରାତିରେ ପାଟଣାର ଦୁଇ ଗୋଷ୍ଠୀ ଭିତରେ ହୋଇଥିବା ବିବାଦ ବାସ୍ତବରେ ଦୁଇ କୋଚିଂ ସେଣ୍ଟର ଭିତରେ ଲାଗି ରହିଥିବା ତିକ୍ତତାର ଥିଲା ପ୍ରତିଫଳନ। ଗୋଟେ ପଟେ ଖାନ ଗ୍ଲୋବାଲ ଷ୍ଟଡିଜ୍ ଏବଂ ଅନ୍ୟପଟେ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର। କୁହାଯାଉଛି, ଜ୍ଞାନବିନ୍ଦୁ ବୋର୍ଡ ଉପରେ ଖାନସାର କୋଚିଂ ସେଣ୍ଟରର ପୋଷ୍ଟର ମାରିବା ଘଟଣା ପରେ ବିବାଦ ତେଜିଥିଲା। ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ଲୋକେ ଏକାଡେମୀର ପୋଷ୍ଟର ଚିରିବା ସହ ତାଙ୍କ ସୁରକ୍ଷା କର୍ମୀଙ୍କୁ ମାରି ଲୁହ ଲାହୁଣ କରିଦେଇଥିବା ଅଭିଯୋଗ କରିଥିଲେ ଖାନସାର। ଏମିତିକି ତାଙ୍କ କୋଚିଂ ସେଣ୍ଟର ଉପରକୁ ଫାୟାରିଂ ମଧ୍ୟ କରାଯାଇଥିବା ଅଭିଯୋଗ କରିଥିଲେ। ହେଲେ ତଦନ୍ତ ପରେ ଫାୟାରିଂ ହୋଇନଥିବା ସ୍ପଷ୍ଟ କରିଥିଲା ପୋଲିସ। ପରେ ଖାନସାରଙ୍କ ଅଭିଯୋଗ ଆଧାରରେ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ଗିରଫ କରାଯାଇଥିଲା। ଏହାପରେ ସୋସିଆଲ ମିଡିଆରେ ଭାଇରାଲ ଏକ ଭିଡିଓ ବଦଳାଇ ଦେଇଥିଲା ତଦନ୍ତର ଦିଗ, ଯାହାପରେ ପୋଲିସ ଉଭୟ ସୁରକ୍ଷା କର୍ମୀଙ୍କୁ ଗିରଫ କରି ହେଫାଜତକୁ ନେଇଛି। ଆଉ ପଚରା ଉଚରାରୁ ସ୍ପଷ୍ଟ ହୋଇଛି ଯେ ଖାନସାରଙ୍କ ନିର୍ଦ୍ଦେଶ ପରେ ହିଁ ଗୁଳି ଚାଳନା ହୋଇଥିଲା। ଯାହାପରେ ପୋଲିସ ଖାନସାରଙ୍କ ବିରୋଧରେ ବିଏନ୍ଏସ୍ ଧାରା 109 ଆଧାରରେ ହତ୍ୟା ଉଦ୍ୟମ ସହ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସେପଟେ ରୋଶନ ଆନନ୍ଦଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଛନ୍ତି ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀ। Bureau report, Biraja news.